ବାଳିକାଙ୍କ ଉପଯୁକ୍ତ ଯତ୍ନ, ଶିକ୍ଷା ସହିତ ସାମଗ୍ରିକ ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ଆନ୍ତର୍ଜାତିକ ବାଳିକା ଦିବସ। ବୌଦ୍ଧରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ବାଳିକା ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଚୟନ ହୋଇଥିବା ଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର ଯୋଗଦେଇ ଉଦ୍ଘାଟନ କରିବା ସହିତ ବାଳିକା ଶିକ୍ଷା ଓ ସର୍ବୋପରି ବାଳିକାଙ୍କ ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଓ ଲିଖନ ମାଧ୍ୟମରେ ଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଏଥିରେ ବଲାସିଙ୍ଗିଆ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ନାଟିକା ମାଧ୍ୟମରେ କନ୍ୟା ସନ୍ତାନ ଜନ୍ମ ଓ ବାଳିକା ଶିକ୍ଷାକୁ ନେଇ ଅତ୍ୟନ୍ତ ଆକର୍ଷଣୀୟ ସଚେତନଧର୍ମୀ ନାଟକ ପରିବେଷଣ କରାଯାଇଥିଲା।
ଆଜି ବୌଦ୍ଧ ଜିଲ୍ଲାର ଶିକ୍ଷା ବିଭାଗ ତରଫରୁ ଆନ୍ତର୍ଜାତିକ ବାଳିକା ଶିକ୍ଷା ଦିବସ ପାଳନ କରାଯାଉଛି। ଏହି ଅବସରରେ ବାଳିକାମାନଙ୍କର ବିଭିନ୍ନ ପ୍ରକାରର ପ୍ରତିଯୋଗିତା ସବୁ ଅନୁଷ୍ଠିତ କରାଯାଉଛି ଏବଂ ଏହି ପ୍ରତିଯୋଗିତା ମାଧ୍ୟମରେ ଏଇ ବାଳିକାମାନଙ୍କୁ କିପରି ଭାବରେ ଗୋଟେ ସାମଗ୍ରିକ ଶିକ୍ଷା ସେମାନେ ପାଇବେ, ସେଥିପାଇଁ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ଗୋଟେ ପ୍ରୟାସ ଚାଲିଛି। ଏବଂ ଆପଣମାନେ ମଧ୍ୟ ଉପଲବ୍ଧି କରିଥିବେ ଯେ ବାଳିକାମାନଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତାଙ୍କର ସୁରକ୍ଷା ହେଉ, ବିଭିନ୍ନ ଦିଗ ପ୍ରତି ସବୁବେଳେ ଏବେ ଯତ୍ନବାନ କରାଯାଉଛି ସରକାରଙ୍କ ତରଫରୁ। ଏବଂ ଆମ ବିଭାଗରେ ମଧ୍ୟ ବହୁତ ଉପଯୁକ୍ତ ଭାବରେ ତାଙ୍କୁ କିପରି ଭାବରେ ସେମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେଥିପାଇଁ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି। ଏବଂ ଆଜି ଶିକ୍ଷା କ୍ଷେତ୍ରରେ ଦେଖିବେ, ବହୁତ କ୍ଷେତ୍ରରେ ଆଜି ଝିଅମାନେ ବିଭିନ୍ନ ପ୍ରକାର ପରୀକ୍ଷା ହେଉ, ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉ, ସବୁଥିରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି ଏବଂ ସେମାନେ ଉତ୍କର୍ଷତା ଲାଭ କରିପାରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।